ଆଜି ସ୍ୱେଚ୍ଛାସେବୀ ପ୍ରତାପ ଚନ୍ଦ୍ର ସାହୁଙ୍କ ଦ୍ୱାରା ଏକ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା, ଯେଉଁଥିରେ ଆମେ କହିଥିଲୁ ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ତାଙ୍କର ସର୍ଭିସ୍ କଣ୍ଡକ୍ଟ ରୁଲ୍ ହିସାବରେ ତାଙ୍କର ଅଧିକାର ନାହିଁ ଷ୍ଟ୍ରାଇକ୍ କରିବାରେ। ବଟ୍ ଆମେ ଦେଖୁଛୁ ଏଠି ସମସ୍ତେ ପ୍ରତି 15 ଦିନରେ 10 ଦିନରେ ଷ୍ଟ୍ରାଇକ୍ରେ ଯାଉଛନ୍ତି। ସେଥିପାଇଁ କି ଜନସ୍ୱାର୍ଥ ମାମଲାରେ ଆମେ ପ୍ରାର୍ଥନା କରିଛୁ ଯେ ଆଗକୁ ଯେମିତି ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଷ୍ଟ୍ରାଇକ୍ରେ ଯାଇପାରିବେନି, ଆଉ ଯେଉଁ କଣ୍ଡକ୍ଟ ରୁଲ୍ଟା ଅଛି ସେଇଟା ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯାଉ ଥ୍ରୁ ଆଉଟ୍ ଓଡ଼ିଶା।
ସେଥିରେ କାହାର କାହାର ଏକ୍ଜାମ୍ପଲ୍ ଦେଇଥିଲେ ଆପଣ, କେଉଁ ବେସିସ୍ରେ କରିଥିଲେ?
ଆମେ ଦୁଇଟି ଆଜ୍ଞା, ଆମେ ଦୁଇଟି ଉଦାହରଣ ଦେଇଥିଲୁ। ପ୍ରଥମେ ହେଉଛି ଆମର ଯେମିତି ବିଏମ୍ସି କମିଶନରଙ୍କର ସେ ଯେଉଁ ଇନସିଡେଣ୍ଟରେ ଯାହା ଝଗଡ଼ା ହେଇଥିଲା, ଆମର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଆସୋସିଏସନ୍ ଯାଇଥିଲା ଷ୍ଟ୍ରାଇକ୍ରେ, ଆମେ ତାଙ୍କର ଏକ୍ଜାମ୍ପଲ୍ ଦେଇଛୁ। ପ୍ଲସ୍ ସେମାନେ ଓଡ଼ିଶା ଅମଲା ସଂଘ ବି ତାଙ୍କ ଷ୍ଟ୍ରାଇକ୍ରେ ଯାଇଥିଲେ 15 ଦିନ। ଏ ଦୁଇଟି ଏକ୍ଜାମ୍ପଲ୍ ଦେଇକି କୋର୍ଟକୁ ଆଜି ବୁଝେଇବାକୁ ଚେଷ୍ଟା କରିଥିଲୁ।
ତାହେଲେ କ'ଣ ଆକ୍ଚୁଆଲି ପ୍ରେୟାର ଆପଣଙ୍କର ରହିଛି ମୁଖ୍ୟ?
କୋର୍ଟ ତାକୁ ସିରିୟସଲି ଗ୍ରହଣ କରି ତ ନେଲେ ଆଉ ନୋଟିସ୍ ଇସ୍ୟୁ କରିଛନ୍ତି। ଚିଫ୍ ସେକ୍ରେଟାରୀ ନୋଟିସ୍ ଇସ୍ୟୁ ହେଇଛି, ଆଉ ସେକ୍ରେଟାରୀ ଡିଜାଷ୍ଟର ଆଣ୍ଡ ରେଭିନ୍ୟୁ ତାଙ୍କୁ ବି ହେଇଛି। ଏ ଦୁଇ ଜଣଙ୍କୁ ଛାଡ଼ି ବି ଆମର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଆସୋସିଏସନ୍ ଆଉ ଓଡ଼ିଶା ଅମଲା ସଂଘ ଏମାନଙ୍କୁ ବି ନୋଟିସ୍ ହେଇଛି ଆସିକି ଜବାବ ଦେବା ପାଇଁକି।
ତେବେ ଆପଣ ଏଇ ଯେଉଁ ଗ୍ରାଉଣ୍ଡ ନେଇଥିଲେ, କେଉଁ ରୁଲ୍ସକୁ କାର୍ଯ୍ୟକାରୀ କରିବା କଥା କହୁଛନ୍ତି?
ଦେଖନ୍ତୁ, Odisha Government Service Conduct Rules 1959ରେ section 8ରେ clearly ଲେଖା ହେଇଛି ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ, ଏମ୍ପ୍ଲୟି ମାନେ ତାଙ୍କର ଯଦି କିଛି ଅସୁବିଧା ରହୁଛି ତ ସେମାନେ ଗ୍ରିଭାନ୍ସ ରହୁଛି ତ ସେମାନେ ଯେଉଁ ପ୍ରୋସେସ୍ ଦିଆଯାଇଛି ସେଇ ହିସାବରେ ତାଙ୍କ ଗ୍ରିଭାନ୍ସଟାକୁ ଇଏ କରିବା କଥା।
ଗ୍ରିଭାନ୍ସ
ବଟ୍ ସେମାନେ ସେ ନକରି ଆକୁ ପଲିଟିସାଇଜ୍ କରିକି, ଆମେ ଯେମିତି ଦେଖିଲୁ ଭୁବନେଶ୍ୱରରେ ଯେଉଁ ବିଏମ୍ସି କମିଶନର ମାଡ଼ ଘଟଣା, ତାକୁ ରାଜନୀତି କରିକି ତାକୁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଟୋଟାଲି ପରମିସେବୁଲ୍ ନୁହଁ। ସେମାନେ ପବ୍ଲିକ୍ ଏକ୍ସଚେକର, ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ମନିରୁ ସେମାନେ ପେମେଣ୍ଟ ପାଉଛନ୍ତି। ସେମାନେ ଯଦି 15 ଦିନ 20 ଦିନ ଷ୍ଟ୍ରାଇକ୍ରେ ଯିବେ, ସାଧାରଣ ଜନତା ବହୁତ ଅସୁବିଧା ଭୋଗ କରୁଛନ୍ତି। ଆମେ ଏ ଜିନିଷ ଆଜି କୋର୍ଟରେ ଜଣେଇଲୁ, କୋର୍ଟ ସେଥିପାଇଁ ନୋଟିସ୍ ଜାରି କରିଛନ୍ତି।
Thank you.
ଆଉ ଗୋଟେ ଜିନିଷ ବି ଆମେ କୋର୍ଟକୁ ଜଣେଇଲୁ ଯେ 2-4 ଦିନ ହେଲାଣି 20,000ରୁ 30,000 ପ୍ରାଇମେରୀ ଟିଚର ବି ସେମାନେ ବି ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆମର ଚିଫ୍ ଜଷ୍ଟିସ୍ ଭାରି ସିରିୟସଲି ନେଲେ, ଅନରେବୁଲ୍ ଜଷ୍ଟିସ୍ ରମଣ ବି କହିଲେ ଯେ ଏକ୍ଜାମ୍ ପାଖେଇ ଆସୁଛି, ଯଦି 20,000 30,000 ପ୍ରାଇମେରୀ ଏଜୁକେସନ୍ ଯେଉଁ ଟିଚର ମାନେ ଯଦି ଷ୍ଟ୍ରାଇକ୍ରେ ଯିବେ ତ ରାଜ୍ୟରେ ପାଠପଢ଼ାର ସ୍ଥିତି କ'ଣ ରହିବ? ତ ଏ ଉପରେ ବି କୋର୍ଟ ଆମ ଚିନ୍ତା ପ୍ରକଟ କରିଛନ୍ତି ଆଉ ଏଥିପାଇଁ ନୋଟିସ୍ ଜାରି ହେଇଛି।